ଆପଣମାନେ ବଜାରରୁ ଏଭଳି ମାଛ କିଣୁଛନ୍ତି କି? ଆପଣମାନେ ଯଦି ଏଭଳି ମାଛ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆନ୍ଧ୍ରରୁ ଏଭଳି ଆସୁଥିବା ମାଛ ଗୁଡ଼ିକ ବେଶ ବିଷାକ୍ତ ଏବଂ ଏନେଇ ତଥ୍ୟ ସଂଗ୍ରହ ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଆସାମ ସରକାର ଆନ୍ଧ୍ର ମାଛ ଉପରେ କଟକଣା ଜାରି କରିଛନ୍ତି। ସେଥିରେ ଫର୍ମାଲଡିହାଇଡ୍ ନାମକ କେମିକାଲ ମିଶିଛି, ଯାହା କ୍ୟାନ୍ସର ଭଳି ରୋଗ ମଧ୍ୟ ସୃଷ୍ଟି କରିପାରେ। ସବୁଠାରୁ ବଡ଼ କଥା ହେଉଛି, ଆନ୍ଧ୍ର ମାଛ ମାର୍କେଟରୁ ବହୁ ପରିମାଣରେ ଟନ୍ ଟନ୍ ମାଛ ଓଡ଼ିଶା ମାର୍କେଟକୁ ମଧ୍ୟ ଆସିଥାଏ ଏବଂ ଆନ୍ଧ୍ରର ଯଦି ମାଛ ଗୁଡ଼ିକ ବିଷାକ୍ତ ହୁଅନ୍ତି, ସେଥିରେ ଫର୍ମାଲଡିହାଇଡ୍ର କେମିକାଲ ମିଶିଥାଏ, ଯାହା ଆସାମରେ ନମୁନା ପରୀକ୍ଷଣରୁ ସାମ୍ନାକୁ ଆସିସାରିଛି ଏବଂ ଓଡ଼ିଶା ମାର୍କେଟରେ ମଧ୍ୟ ଏଭଳି ମାଛ ଥିବା ନେଇ ସନ୍ଦେହ ବଢୁଛି। ଏଭଳି ମାଛ ଖାଇଲେ ପେଟ ରୋଗ, ଚର୍ମ ରୋଗ ଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ଭୟଙ୍କର ରୋଗ ହୋଇପାରେ ଏବଂ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ମତ ରଖିଛନ୍ତି। ମାଛର ପରୀକ୍ଷା ପରେ ଆସାମ ସରକାର 10 ଦିନ ପାଇଁ ଆନ୍ଧ୍ରରୁ ଆମଦାନୀ ହେଉଥିବା ମାଛ ଉପରେ କଟକଣା ଜାରି କରିଛନ୍ତି ଏବଂ ଆନ୍ଧ୍ରର ମାଛ ବଜାରରୁ ଏହି ଆନ୍ଧ୍ର ମାଛ ଓଡ଼ିଶାକୁ ମଧ୍ୟ ଆସୁଛି ଏବଂ ଆସାମରେ ଯେଉଁ ନମୁନା ପରୀକ୍ଷଣ କରାଯାଇଛି, ଆନ୍ଧ୍ରାରୁ ଆସିଥିବା ମାଛ ଗୁଡ଼ିକ ଖାଇଲେ କ୍ୟାନ୍ସରର ମଧ୍ୟ ଆଶଙ୍କା ବୃଦ୍ଧି ପାଉଛି, କାହିଁକିନା ସେଥିରେ ଫର୍ମାଲଡିହାଇଡ୍ ନାମକ ଏକ ବଡ଼ ଧରଣର କେମିକାଲ ରହିଛି ଏବଂ ମଣିଷ ଶବକୁ ସଂରକ୍ଷଣ ରଖିବା ପାଇଁ ଏଭଳି ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ବ୍ୟବହାର କରାଯାଏ ଏବଂ ମାଛ ଗୁଡ଼ିକୁ ଅଧିକ ଦିନ ତାଜା ରଖିବା ପାଇଁ ବିଷାକ୍ତ କେମିକାଲ ପ୍ରଲେପ ଆନ୍ଧ୍ର ମାଛରେ କରାଯାଉଥିବାର ପରୀକ୍ଷଣ ରିପୋର୍ଟରୁ ସାମ୍ନାକୁ ଆସିବା ପରେ ଓଡ଼ିଶାରେ ବିକ୍ରି ହେଉଥିବା ଆନ୍ଧ୍ରା ମାଛକୁ ନେଇ ସନ୍ଦେହ ବଢୁଛି। ଆନ୍ଧ୍ରା ମାଛରେ ଏଭଳି ବିଷାକ୍ତ କେମିକାଲ ରହିଛି କି ନାହିଁ, ସେ ନେଇ ରିପୋର୍ଟ ସଂଗ୍ରହ କରିବ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ବେଶ ସଚେତନ ହୋଇଯାଇଛି। ରାଜ୍ୟ ସରକାର ନମୁନା ପରୀକ୍ଷଣ କରିବେ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି। ତେବେ ମାଛ ଖାଇବାକୁ ନେଇ ବର୍ତ୍ତମାନ ସମୟରେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ତେବେ ଓଡ଼ିଶାକୁ ଯେଉଁ ମାଛ ଆନ୍ଧ୍ରପ୍ରଦେଶରୁ ଆସୁଛି, ଆନ୍ଧ୍ରା ମାଛରେ କ'ଣ ରହିଛି ବାସ୍ତବ ଚିତ୍ର, ସେଥିରେ ମଧ୍ୟ ଫର୍ମାଲଡିହାଇଡ୍ ମିଶିଛି କି, ଏନେଇ ନମୁନା ସଂରକ୍ଷଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର।
ଆନ୍ଧ୍ର ମାଛ ଯେମିତି ପୋଷ୍ଟମର୍ଟମ ହେଲା ପରେ କ୍ଲୋରୋଫର୍ମ ଦେଇକି ମାଛକୁ ରାସାୟନିକ ଔଷଧ ବ୍ୟବହାର କରି ପାର୍ସଲ କରୁଥିବା ଯୋଗୁଁ ୟାକୁ ଲୋକଙ୍କ ପ୍ରତି କ୍ଷତିକାରକ ହେଉଛି। ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଆନ୍ଧ୍ର ମାଛରେ କେମିକାଲ୍ସ ମିଶା ହେଉଛି, ପଲିଥିନ୍ ମିଶା ହେଉଛି ବୋଲି ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରୁଛନ୍ତି।
ମର୍ଫିନ୍ ମିଶା ହେଉଛି,
ଓଡ଼ିଶା ସରକାର କିଛି ସେମିତି
ଆମେ ଆ ଉପରେ ଅନୁଧ୍ୟାନ କରିବୁ।
ତେବେ ଯେତେବେଳେ ମାଛ ଖାଇବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ, ଏଭଳି ଏକ ଖବର ଆସିବା ପରେ ଆପଣଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେବା ସ୍ୱାଭାବିକ। ବିଶେଷ ଭାବରେ ଫର୍ମାଲଡିହାଇଡ୍ର ପ୍ରଲେପ ଦିଆଯାଉଥିବା ମାଛକୁ ଯଦି ଆପଣମାନେ ଖାଆନ୍ତି, ପେଟ ରୋଗ, ଚର୍ମ ରୋଗ ଠାରୁ ଆରମ୍ଭ କରି ଭୟଙ୍କର କ୍ୟାନ୍ସର ହୋଇପାରେ। ଅର୍ଥାତ୍ ମାଛ ବଜାରର ଏ ଚିତ୍ର ବେଶ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ। ଏକଥାକୁ ମଧ୍ୟ ସ୍ୱୀକାର କରାଯାଇ ନପାରେ ଯେ ଓଡ଼ିଶାର ମାଛ ମାର୍କେଟ ଆନ୍ଧ୍ର ମାଛ ମାର୍କେଟ ଉପରେ ନିର୍ଭରଶୀଳ। ଏଣୁ ଏଭଳି ସ୍ଥିତିରେ ଆନ୍ଧ୍ରରୁ ବହୁ ସଂଖ୍ୟାରେ ମାଛ ବିଭିନ୍ନ ଜିଲ୍ଲାକୁ ଓଡ଼ିଶାର ଆସୁଛି, ବିଭିନ୍ନ ପର୍ଯ୍ୟାୟରେ ଆମଦାନୀ ହେଉଛି ଏବଂ ଯେତେବେଳେ ଆନ୍ଧ୍ରର ମାଛରେ ଫର୍ମାଲଡିହାଇଡ୍ ପ୍ରଲେପ ଦିଆଯାଉଥିବା ଆସାମର ଚିତ୍ର ସାମ୍ନାକୁ ଆସୁଛି, ଆସାମ ସରକାର ବିଭିନ୍ନ ନମୁନାର ପରୀକ୍ଷଣରୁ ଜାଣିପାରିଛନ୍ତି ଆନ୍ଧ୍ରପ୍ରଦେଶରୁ ଯେଉଁ ମାଛ ଆସାମକୁ ଆସିଛି ସେଥିରେ ବହୁ ମାତ୍ରାରେ ଫର୍ମାଲଡିହାଇଡ୍ର ପ୍ରଲେପ ରହିଛି। ଏଣୁ 10 ଦିନ ପାଇଁ ଏହି ମାଛ ଆମଦାନୀକୁ ବନ୍ଦ କରିଦେଇଛନ୍ତି ଆସାମ ସରକାର। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଆନ୍ଧ୍ର ବଜାରରୁ ଓଡ଼ିଶାକୁ ଆସୁଥିବା ମାଛରେ ଏଭଳି ଫର୍ମାଲଡିହାଇଡ୍ର ପ୍ରଲେପ ରହୁନାହିଁ ତ? ଯଦି ସମାନ ମାଛ ମାର୍କେଟରୁ ଫର୍ମାଲଡିହାଇଡ୍ ପ୍ରଲେପଯୁକ୍ତ ମାଛ ଆସାମକୁ ରପ୍ତାନୀ ହୋଇଛି, ତେବେ ଏହା ଓଡ଼ିଶାକୁ ଆସିବାର ମଧ୍ୟ ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଏଣୁ ଏହାରି ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଫର୍ମାଲଡିହାଇଡ୍ ପ୍ରଲେପଯୁକ୍ତ ମାଛ ଖାଇଲେ ଆପଣ କେଉଁ କେଉଁ ସମସ୍ୟାକୁ ସାମ୍ନା କରିପାରନ୍ତି ଏବଂ ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଆପଣମାନେ କେମିତି ଚିହ୍ନିବେ ଯେ କେଉଁ ମାଛରେ କେମିକାଲ ଦିଆଯାଇଛି। କେମିକାଲ ଯୁକ୍ତ ମାଛ ବା ରାସାୟନିକ ପ୍ରଲେପ ଥିବା ମାଛକୁ କେମିତି ଆପଣମାନେ ଚିହ୍ନଟ କରିପାରିବେ, କେମିତି ଜାଣିପାରିବେ, ପୁରା ତଥ୍ୟ ଉପରେ ନଜର ପକାନ୍ତୁ। ଆନ୍ଧ୍ର ମାଛରେ ଫର୍ମାଲଡିହାଇଡ୍ ବା ଫର୍ମାଲିନର ପ୍ରୟୋଗ କରାଯାଉଛି। ମଣିଷ ଶବକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ଏହି କେମିକାଲ ପ୍ରୟୋଗ କରାଯାଏ। ତେବେ ମାଛଗୁଡ଼ିକୁ ତାଜା ରଖିବା ପାଇଁ ଆନ୍ଧ୍ର ମାଛ ବଜାରରେ ଏଭଳି ଫର୍ମାଲିନର ପ୍ରୟୋଗ କରାଯାଉଥିବା ଅନୁମାନ କରାଯାଉଛି। ଏହି କେମିକାଲ ଯଦି ଆପଣମାନେ ଅଳ୍ପ ମାତ୍ରାରେ ଶରୀରକୁ ନେଉଛନ୍ତି ବା ଖାଉଛନ୍ତି, ତେବେ ଆପଣଙ୍କୁ ସାଂଘାତିକ ପେଟ ରୋଗ ହୋଇପାରେ। କିଡନୀ ଠାରୁ ଆରମ୍ଭ କରି ଯକୃତ ପର୍ଯ୍ୟନ୍ତ ଅନେକ ସମ୍ବେଦନଶୀଳ ଅଙ୍ଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ କେବଳ ଏତିକି ନୁହେଁ, ଏହି କେମିକାଲ ଯୁକ୍ତ ମାଛକୁ ଆପଣମାନେ ଖାଇଲେ ଆପଣଙ୍କୁ ଚର୍ମ ରୋଗ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଯଦି ମାଛରେ ଫର୍ମାଲିନର ପ୍ରୟୋଗ କରାଯାଏ, ସେହି ମାଛକୁ ଆପଣ ଖାଆନ୍ତି, କେମିକାଲ ମଧ୍ୟ ଆପଣଙ୍କ ଶରୀରକୁ ଯିବ ଏବଂ ଚର୍ମ ରୋଗର ଆଶଙ୍କା ବଢ଼ିବ। ତେବେ ସବୁଠାରୁ ସାଂଘାତିକ ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣାପଡ଼ିଲା ଯେ କେମିକାଲର ପରିମାଣ ଅଧିକ ହେଲେ କ୍ୟାନ୍ସର ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ଅର୍ଥାତ୍ ଆନ୍ଧ୍ରାରୁ ଆସୁଥିବା ମାଛରେ ଯଦି ଅଧିକ ପରିମାଣରେ ଫର୍ମାଲଡିହାଇଡ୍ ପ୍ରୟୋଗ କରାଯାଇଛି ଏବଂ ସେ ମାଛକୁ ଆପଣ ଲଗାତାର ଖାଇବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ବଡ଼ ଧରଣର ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ବଡ଼ କଥା ହେଉଛି ଯେ କେମିତି ଚିହ୍ନିବେ ଏଭଳି ମାଛକୁ। ଯଦି କେମିକାଲ ଯୁକ୍ତ ମାଛ ଥାଏ, ତେବେ ମାଛର ଆଖି ସଫା ଦେଖାଯାଇଥାଏ, ଅର୍ଥାତ୍ ତାଜା ଲାଗୁଥାଏ, କିନ୍ତୁ ଗାଲି ଅଧିକ ଲାଲ ରହିଥାଏ, ଯାହାକୁ ସାଧାରଣତଃ ଆପଣମାନେ ଭାବିପାରନ୍ତି ତାଜା ମାଛ, କିନ୍ତୁ ତାହା କେମିକାଲ ଯୁକ୍ତ ଭୟଙ୍କର ବିଷାକ୍ତ ମାଛର ରୂପ ନେଇପାରେ। କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ କେମିକାଲ ଯୁକ୍ତ ମାଛକୁ ଭାଜୁଛନ୍ତି ବା ଖାଉଛନ୍ତି, ରୋଷେଇ କରିବା ସମୟରେ ଆମିଷର ଯେଉଁ ବାସ୍ନା ଆସେ, ଯେଉଁ ବାସ୍ନା ମାଛରୁ ଆସେ, ମାଛ ଭଜାରୁ ଆସେ, ତାହା କମି ଯାଇଥାଏ। ଅର୍ଥାତ୍ ତାଜା ମାଛ, ସୁସ୍ଥ ମାଛ ବା ଯେଉଁ ମାଛରେ କେମିକାଲର ପ୍ରୟୋଗ ହୋଇନଥିବ, ସେ ମାଛ ଭାଜିଲା ବେଳେ ଯେଉଁ ପରିମାଣର ବାସ୍ନା ଆସେ, କେମିକାଲ ଯୁକ୍ତ ମାଛ ଭାଜିଲେ ବାସ୍ନା କମିଯାଏ। ଓଡ଼ିଶା ସରକାର ବି ଆନ୍ଧ୍ର ମାଛର ଅନୁଧ୍ୟାନ କରିବେ ଏବଂ ଏନେଇ କୃଷି ଏବଂ ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଏହାପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ମୋଟାମୋଟି ଭାବରେ କେତେ ଭୟଙ୍କର ହୋଇପାରେ ଆନ୍ଧ୍ର ମାଛକୁ ଖାଇବା, ସେ ସମ୍ପର୍କରେ ଆମେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମଧ୍ୟ ମତ ନେବା। କିନ୍ତୁ ଫର୍ମାଲଡିହାଇଡ୍ ପ୍ରଲେପଯୁକ୍ତ ମାଛ ଯାହା ଆନ୍ଧ୍ରାରୁ ଆସୁଛି ଏବଂ ଆସାମ ମାର୍କେଟରେ ଠାବ ହୋଇଛି, ଚିହ୍ନଟ ହୋଇଛି, ତାପରେ ଆନ୍ଧ୍ରାରୁ ଓଡ଼ିଶାକୁ ଆସୁଥିବା ମାଛ ଉପରେ ମଧ୍ୟ ସନ୍ଦେହ ବଢୁଛି। ତେବେ ଫର୍ମାଲଡିହାଇଡ୍ର କେତେ ବଡ଼ ଧରଣର ବିପଦ ରହିଛି ଶରୀର ପ୍ରତି, ତାହା ଆପଣମାନେ ଶୁଣୁଥିଲେ, କିଛି ତଥ୍ୟ ମଧ୍ୟ ଆମେ ଦେଖିଲେ, କିନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍, ଶୁଣନ୍ତୁ।
Definitely a chemical mixed with ମାନେ କୌଣସି ଫୁଡ୍ ମେଟେରିଆଲ ବା ପ୍ରୋଟିନ୍ ଦେହରେ ମିଶିଲେ କେମିକାଲ ବହୁତ ଦିନ ଖାଇଲେ ଅସୁବିଧା ହେବାର ସମ୍ଭାବନା ଅଛି।
ତ ମୁଁ ସହମତ ହେଇପାରୁନାହିଁ। ପୋଖରୀରୁ ଧରା ହେବ, ଇମିଡ଼ିଏଟ୍ ଆଇସିଂ ହେବ, ବକ୍ସ ଭିତରେ ରହିବ, କ୍ରେଟ୍ ଭିତରେ ରହିବ, ଟ୍ରାନ୍ସପୋର୍ଟିଂ ପାଇଁ ଏଠିକି ଆସିଲା। ତ ଆପଣ ହିସାବ କରୁନାହାନ୍ତି, 24 ଘଣ୍ଟା ମାନେ ଫ୍ରମ୍ the ପୋଖରୀ କୂଳରୁ ଏଠିକି ଭୁବନେଶ୍ୱର ମାର୍କେଟକୁ 24 ଘଣ୍ଟା, 24 ଘଣ୍ଟା ବି ନୁହଁ, ତାଠୁ ଆହୁରି କମ୍ ସମୟ ଭିତରେ ଏଠି ପହଞ୍ଚଉଛୁ ଆମେ। ତ ଆମେ ଟାଇମ୍ କେଉଁଠୁ ପାଇବୁ?
କିନ୍ତୁ ବର୍ତ୍ତମାନ ସମୟରେ ବ୍ୟବସାୟୀ ସଂଘର ଭିନ୍ନ ମତ ରହୁଛି, କିନ୍ତୁ ଡାକ୍ତରମାନଙ୍କର ମତ ଭିନ୍ନ। ସେପଟେ ଆସାମରୁ ଭିନ୍ନ ଚିତ୍ର ଆସିବା ପରେ ଓଡ଼ିଶାରେ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ। ତେବେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତାହା ତ ଆପଣମାନେ ପ୍ରତିକ୍ରିୟାରେ ଶୁଣୁଥିଲେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଥିଲେ। କିନ୍ତୁ କେବେ ସୁଦ୍ଧା ଏହି ପଦକ୍ଷେପ ନିଆଯିବ, ସେ ନେଇ ଅଧିକ ଅପଡେଟ୍ ସହ ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ରାଜ୍ୟ ସରକାର ନମୁନା ପରୀକ୍ଷଣର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେବେ ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଆନ୍ଧ୍ରପ୍ରଦେଶରୁ ଯେଉଁ ମାଛ ଆସୁଛି ଏବଂ ତାକୁ ନେଇକି ଯେଉଁଭଳି ଗୋଟେ ଆସାମରେ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ଗୋଟେ ତତ୍ପର ପ୍ରକାଶ କରିଛନ୍ତି ଏବଂ ଏ ଯେଉଁ ଫର୍ମାଲିନ୍ ଯେଉଁ ପ୍ରଲେପ ଦିଆଯାଉଛି, ମାଛ ଦେହରେ ଯେଉଁ ପ୍ରଲେପ ଦିଆଯାଉଛି, ସତେଜ ରଖିବା ଲାଗି ଯେଉଁ ଅପଚେଷ୍ଟା କରାଯାଉଛି, ତାହା ଗୋଟେ ମଣିଷ ଯେଉଁ ରହିଲା ତାର ଯେଉଁ ସ୍ୱାସ୍ଥ୍ୟ ରହିଲା ତାକୁ ପ୍ରଭାବିତ କରୁଛି। ଏବଂ ଏଇ ଯେଉଁ ଫର୍ମାଲିନ୍ ଯେଉଁ ରାସାୟନିକ ପଦାର୍ଥ ଯେଉଁ ମାଛକୁ ଦୀର୍ଘ ଦିନ ଧରି ସତେଜ ରଖିବାକୁ ବ୍ୟବସ୍ଥା କରାଯାଉଛି, ତାହାକୁ ନେଇକି ରାଜ୍ୟ ସରକାର ଗୋଟେ ତାର ନମୁନା ଟେଷ୍ଟ ପାଇଁ ଗୋଟେ କମିଟି ଗଠନ କରିବେ ଏବଂ ତାକୁ ନେଇକି ଖୁବ୍ ଶୀଘ୍ର ତାକୁ ଯାଞ୍ଚ କରିବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ନେଇକି ଯେଉଁ ବିଭାଗ ମନ୍ତ୍ରୀ ଏବଂ ସଚିବ ତାକୁ ମତାମତ ଦେଇଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଆମେ ଯେତେବେଳେ ଆଜି 4 ନମ୍ବର ହାଟ ଯେତେବେଳେ ସେ ମାଛ ମାର୍କେଟକୁ ଯାଇଥିଲୁ ଏବଂ ସେଠି ତାଙ୍କର ଯେଉଁ ସ୍ଥିତି ଅନୁଧ୍ୟାନ କରିଥିଲୁ, ତାର ଯିଏ ଜଣେ କର୍ମକର୍ତ୍ତା, ଯେଉଁ ସଂଘର କର୍ମ ମାଛ ବ୍ୟବସାୟୀ ସଂଘର କର୍ମକର୍ତ୍ତା ଜଣେ, ସେ ଆମକୁ କହିଥିଲେ ଯେ ଦୈନିକ ପାଖାପାଖି କଟକ ଏବଂ ଭୁବନେଶ୍ୱରକୁ 250 ଟନ୍, 250 ଟନ୍ ମାଛ ଆନ୍ଧ୍ରପ୍ରଦେଶରୁ ଆସିଥାଏ ଏବଂ ପାଖାପାଖି ତାଙ୍କ କହିବା ଅନୁସାରେ 10ରୁ 12 ଘଣ୍ଟା ଭିତରେ ଆସିକି ଏ ମାଛ ଆସିକି ଓଡ଼ିଶାରେ ପହଞ୍ଚେ। ତେଣୁକରି ଏବେ ଛୋଟ ଛୋଟ କଣ୍ଟେନର ମାଧ୍ୟମରେ ସେଗୁଡ଼ା ଛୋଟ ଛୋଟ ଟ୍ରକ୍ ମାଧ୍ୟମରେ ସେ ମାଛକୁ ଏଠିକି ଅଣାଯାଉଛି। ତେଣୁକରି କୌଣସି ପ୍ରଲେପ ତା ଦେହରେ ଦିଆଯାଉନି, କୌଣସି ରାସାୟନିକ ପ୍ରଲେପ ତା ଦେହରେ ଦିଆଯାଉନି, ମାଛ ଠିକ୍ ଅବସ୍ଥାରେ ଟିକେ ଆସୁଛି। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଲା ଆସାମରେ ଏବଂ 10 ଦିନ ପାଇଁ ଯେଉଁ ଆନ୍ଧ୍ରପ୍ରଦେଶ ମାଛକୁ ବ୍ୟାନ୍ କରାଗଲା ଏବଂ ୟାକୁ ଗୋଟେ ଯାଞ୍ଚ କମିଟିକୁ ଗୋଟେ ଦିଆଗଲା, ତାକୁ ନେଇକି ଓଡ଼ିଶାରେ ଗୋଟେ
ପରେଶ, କେତେ ମାତ୍ରାରେ ଆନ୍ଧ୍ରାରୁ ଓଡ଼ିଶାକୁ ମାଛ ଆସୁଛି ଏବଂ କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଅଞ୍ଚଳରେ ଅଧିକ ଆନ୍ଧ୍ର ମାଛର ବ୍ୟବହାର କରାଯାଉଛି?
ଦେଖନ୍ତୁ ଅଭିନୟ, ଯେତେବେଳେ ଏଇ ଆନ୍ଧ୍ରପ୍ରଦେଶର ଯେଉଁ ମାଛ ଓଡ଼ିଶାକୁ ଆସୁଛି, ମାନେ କଟକ ଆଉ ଭୁବନେଶ୍ୱରକୁ ଯେଉଁ ଆକଳନ କରାଯାଏ, ଭୁବନେଶ୍ୱରକୁ ପାଖାପାଖି 2 ଟନ୍, ସରି, 200 ଟନ୍ ଏବଂ ଯେଉଁ ଆପଣଙ୍କର କଟକ ଲାଗି 100 ଟନ୍ ମାଛ ଏଠି ଆବଶ୍ୟକତା ପଡ଼ୁଛି ଏବଂ ଅନ୍ୟାନ୍ୟ ରାଉରକେଲା, ପୁରୀ ଏବଂ ଅନ୍ୟାନ୍ୟ ଯେଉଁ ସିଟି ମାନେ ରହିଲେ, ସେଠି ବି ମଧ୍ୟ 50 ଟନ୍, 60 ଟନ୍ ଏମିତି ମାଛ ଆସିକି ସେଠି ପହଞ୍ଚୁଛି। ତେଣୁକରି ଏଇ ଯେଉଁ ବିଭିନ୍ନ ସିଟି ରହିଲା, ତାଠୁ ଗାଁ ଗହଳିକି ବି ଟ୍ରକ୍ ମାଧ୍ୟମରେ, ସବୁ ଛୋଟ ଛୋଟ ଗାଡ଼ି ମାଧ୍ୟମରେ ମଧ୍ୟ ଯାଉଛି। ଛୋଟ ଛୋଟ ବଜାରରେ ଯେଉଁମାନେ ରହିଲେ, ଯେଉଁ ବ୍ୟବସାୟୀମାନେ, ସେମାନେ ନେଇକି ବ୍ୟବସାୟ କରୁଛନ୍ତି।
ନିଶ୍ଚିତ ଭାବରେ, ଏବଂ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଆଶା କରିବା ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଘୋଷଣା ଅନୁସାରେ ଶୀଘ୍ର ନମୁନା ପରୀକ୍ଷଣ କରାଯାଉ। ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ଆନ୍ଧ୍ର ମାଛକୁ ଆସାମରେ 10 ଦିନ ପାଇଁ ନିଷିଦ୍ଧ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଟନ୍ ଟନ୍, ଶହ ଶହ ଟନ୍ ମାଛ ପ୍ରତ୍ୟେକ ଦିନ ଓଡ଼ିଶା ବଜାରକୁ ଆସୁଛି ଏବଂ ଆନ୍ଧ୍ର ମାଛରେ ଆସାମରେ ଯେଉଁ ଚିତ୍ର ଆସିଛି, ସେଥିରେ ଫର୍ମାଲଡିହାଇଡ୍ର ପ୍ରଲେପ ଥିବା ଦେଖିବାକୁ ମିଳିଛି ଏବଂ ଅଧିକରୁ ଅଧିକ ପ୍ରଲେପ ଥିବା ଦେଖିବାକୁ ମିଳିଲା। ତେବେ ସେସବୁ ମାଛ ଯାହା ଆନ୍ଧ୍ରାରୁ ଓଡ଼ିଶାକୁ ଆସୁଛି, ସମାନ ଚିତ୍ର ରହିଛି କି, ସେ ନେଇ ନମୁନା ସଂଗ୍ରହ କରାଯିବ, ନମୁନା ପରୀକ୍ଷଣ କରାଯିବ ଏବଂ ଏ ନେଇ ମଧ୍ୟ ଅବଶ୍ୟ କୃଷି ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି। ଆଶା କରିବା ମାଛର ନମୁନା ପରୀକ୍ଷଣ ପରେ ଆନ୍ଧ୍ରରୁ ଆସିଥିବା ମାଛ ଓଡ଼ିଶାରେ କେତେ ଦୂର ଗ୍ରହଣୀୟ ହେବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ତାହା କୌଣସି ବିପଦ ସୃଷ୍ଟି କରିବ କି ନାହିଁ, ତାହା ସ୍ପଷ୍ଟ ହୋଇଯିବ।